ବିଜେଡିରେ ମିଶିଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ନବୀନ ନିବାସରେ ସମର୍ଥକଙ୍କ ସହ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେଠି ବିଧିବଦ୍ଧ ଭାବରେ ସେ ବିଜେଡିରେ ମିଶିଛନ୍ତି। ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ାର ଜଣାଶୁଣା ଚେହେରା ବିଜୟ ମହାପାତ୍ର। ବିଜେଡି ଗଠନ ବେଳେ ବିଜୟଙ୍କର ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ ବିଜେଡି ସହ ସମ୍ପର୍କ ତିକ୍ତତା ପରେ ବିଜେପିରେ ସେ ମିଶିଥିଲେ। ଏବେ ବିଜେପି ସହ ବି ଅଲଗା ହେବା ପରେ ତାଙ୍କର ପୁଅ ବିଜେଡିରେ ମିଶିଛନ୍ତି। କିଛିଦିନ ତଳେ ନଳିନୀ ମହାନ୍ତିଙ୍କର ପୁଅ ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିରେ ମିଶିଛନ୍ତି। ବିଜୁ ବାବୁଙ୍କ ଅମଳର କେନ୍ଦ୍ରାପଡ଼ା ଜିଲ୍ଲାର ନେତାଙ୍କ ପରପିଢ଼ିମାନେ ଏବେ ଗୋଟେ ଗୋଟେ ବିଜେଡିରେ ମିଶୁଛନ୍ତି, ଯାହା କେନ୍ଦ୍ରାପଡ଼ା ରାଜନୀତିରେ କିଛି ନୂଆ ସମୀକରଣ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ତେବେ ବିଜେଡିରେ ବିଜୟଙ୍କର ପୁଅ ବିଜେଡିରେ ଯୋଗଦାନ କରିଛନ୍ତି। ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ଏବଂ ଆଜି ନବୀନ ନିବାସରେ ଆସି ସେ ବିଜେଡିରେ ସାମିଲ ହୋଇଛନ୍ତି ବିଧିବଦ୍ଧ ଭାବରେ। ୟା ପୂର୍ବରୁ ଅଂଶୁମାନ ମହାନ୍ତି ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ ଏବଂ ଅଂଶୁମାନ ମହାନ୍ତି ହେଉଛନ୍ତି ପୂର୍ବତନ ଦିବଂଗତ ନଳିନୀ ମହାନ୍ତିଙ୍କର ପୁଅ ଏବଂ ଅଂଶୁମାନ ଏବଂ ଅରବିନ୍ଦ ଦଳରେ ବିଜେଡିରେ ମିଶିବା କୋଉଠି ନା କୋଉଠି କେନ୍ଦ୍ରାପଡ଼ାରେ ଦଳକୁ ଅଧିକ ଶକ୍ତିଶାଳୀ କରିବ। ଏବଂ ଲଗାତାର ଯଦି ଆମେ ଦେଖିବା, 2000 ମସିହାରେ ଟିକେଟ କଟିବା ପରେ ବିଜୟଙ୍କୁ ଦଳ ଦୂରେଇ ଦେଇଥିଲା। ପରବର୍ତ୍ତୀ ସମୟରେ ବିଜୟ ବିଜେପିରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ, କିନ୍ତୁ 2019 ନିର୍ବାଚନରେ ପରାଜୟ ପରେ ବିଜୟ ମହାପାତ୍ର ବିଜେପି ରାଜନୀତିରୁ ମଧ୍ୟ ନିଜକୁ ଦୂରେଇ ରଖିଥିଲେ। ପୁଅ ଅରବିନ୍ଦ ପାଟକୁରା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିବା ସହିତ ରାଜନୀତି କରିବା ନେଇ ସେତେବେଳେ ଏକ ପ୍ରକାରର ସ୍ପଷ୍ଟ ହୋଇଥିଲା, କିନ୍ତୁ କେଉଁ ଦଳରେ ଅରବିନ୍ଦ ସାମିଲ ହେବେ ସେ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଥିଲା, କେଉଁ ଦଳକୁ ଅରବିନ୍ଦ ଯିବେ। ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ଅରବିନ୍ଦ ମହାପାତ୍ର ଏବଂ ୟା ପୂର୍ବରୁ ଦିବଂଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ ଏବଂ ଉଭୟ ଅଂଶୁମାନ ଏବଂ ଅରବିନ୍ଦ ବର୍ତ୍ତମାନ ବିଜେଡିରେ ଯେହେତୁ ସାମିଲ ହୋଇସାରିଛନ୍ତି, ଇଏ କେନ୍ଦ୍ରାପଡ଼ା ରାଜନୀତିରେ ଗୋଟେ ନୂଆ ସମୀକରଣ ଗଢୁଛି ଏବଂ କେନ୍ଦ୍ରାପଡ଼ାରେ ବିଶେଷ କରିକି ବିଜେଡିକୁ ଦଳକୁ ଅଧିକ ଶକ୍ତିଶାଳୀ କରିପାରେ ଇଏ ଦୁଇ ଜଣଙ୍କର ବିଜେଡିରେ ଯୋଗଦାନ। ଇଏ ଚିତ୍ର ମଧ୍ୟ ଆପଣ କିଛି ସମୟ ତଳର ନବୀନ ନିବାସ ସାମ୍ନାରୁ ଦେଖୁଥିଲେ ଏବଂ କିଭଳି ଭାବରେ ନିଜର ସମର୍ଥକଙ୍କ ସହ ଅରବିନ୍ଦ ମହାପାତ୍ର ଆସିଥିଲେ ଏବଂ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ବିଜେଡିରେ। ସୌମ୍ୟରଞ୍ଜନ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପୂର୍ବରୁ ଅଂଶୁମାନ, ଏବେ ଅରବିନ୍ଦ, ଇଏ କେନ୍ଦ୍ରାପଡ଼ା ରାଜନୀତିରେ ବିଜେଡିକୁ କେତେ ଶକ୍ତିଶାଳୀ କରିବ ଏବଂ ଆଜି କଣ ଚିତ୍ର ସାମ୍ନାକୁ ଆସୁଥିଲା? ଦୀର୍ଘ ଦିନରେ ଏ ଚର୍ଚ୍ଚା ହେଉଥିଲା କି ଅରବିନ୍ଦ ବିଜେଡିରେ ମିଶିବେ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଦେଖନ୍ତୁ, ବିଜୟ ମହାପାତ୍ରଙ୍କ ପୁଅ ଯିଏ ରହିଛନ୍ତି ଅରବିନ୍ଦ ମହାପାତ୍ର, ପ୍ରଥମେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ ଏବଂ ନବୀନ ନିବାସରେ ସାମିଲ ହେବା ପରେ ସେ ଶଙ୍ଖ ଭବନ ଆସିଥିଲେ ଏବଂ ଶଙ୍ଖ ଭବନ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ ଯେ କାହିଁକି ସେ ବିଜେଡିକୁ ବାଛିଲେ ଏବଂ ବିଜେପିରେ କାହିଁକି ଯୋଗଦେଲେ ଏବଂ ଆଗାମୀ ତାଙ୍କର ରାଜନୈତିକ ଯାତ୍ରା କଣ ରହିବ ବା ସେ କୋଉ ମିଶନ ନେଇକି ରାଜନୀତିକୁ ଓହ୍ଲାଇଛନ୍ତି, ରାଜନୀତିରେ ପାଦ ଦେଇଛନ୍ତି, ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ, ଯୋଉଥିରେ ସେ ସିଧାସଳଖ ଭାବେ କହିଥିଲେ ଯେ ପାଟକୁରାର ବିକାଶ ପାଇଁ ତାଙ୍କୁ ଏକ ମଞ୍ଚ ଆବଶ୍ୟକତା ଥିଲା ଏବଂ ସେ ମଞ୍ଚ ଭାବେ ସେ ବିଜେଡିକୁ ବାଛିଛନ୍ତି ଏବଂ ବିଜେଡି ଦ୍ୱାରା ବିକାଶ ଚାରିଗୁଣ ହବ ଏ କଥା ଯଦିଓ କହିଥିଲେ, କିନ୍ତୁ କୌଣସି ଯେ ଏବଂ ଏ କଥା ବଡ ବଡ କଥା ହେଲା, ସେ ମଧ୍ୟ କହିଥିଲେ ଯେ ବାପାଙ୍କ ମତାମତ ନେଇକି, ଅର୍ଥାତ୍ ବିଜୟ ମହାପାତ୍ରଙ୍କ ମତାମତ ନେଇକି ସେ ବିଜେଡିରେ ସାମିଲ ହେଇଛନ୍ତି। ଅର୍ଥାତ୍ ବାପା ବିଜୟ ମହାପାତ୍ର ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ବିଜେଡିକୁ ବାଛିବା ପାଇଁ, କିନ୍ତୁ ଯେ କଥା ହେଲା ଯେ ଆଉ କଣ କାରଣ ରହିଛି କିମ୍ବା ଏ ସମ୍ପର୍କରେ ଯେ ଯୋଉ ଦଳ ବିଜୟ ମହାପାତ୍ରଙ୍କୁ ଟିକଟ କାଟିଥିଲା ବା ବିଜୟ ମହାପାତ୍ରଙ୍କୁ ଦୂରେଇ ଦେଇଥିଲା, ଏଭଳି ବାପାଙ୍କୁ ଦୂରେଇଥିବା ଦଳରେ କାହିଁକି ଯୋଗଦେଲେ, ଏ ପ୍ରଶ୍ନରେ ସେ କୌଣସି ଉତ୍ତର ଦେଇନଥିଲେ। ଏବଂ ବର୍ତ୍ତମାନ ସେ ଶଙ୍ଖ ଭବନରେ ଅଛନ୍ତି ଏବଂ କେନ୍ଦ୍ରାପଡ଼ାର ଯିଏ ନେତା କିଛି ଦିନ ପୂର୍ବରୁ ମିଶିଥିଲେ ଅଂଶୁମାନ ମଧ୍ୟ ଅଛନ୍ତି, ତା ସହିତ ସେ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ରହିଛନ୍ତି ପ୍ରତାପ ଜେନା ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ବୈଠକ ଚାଲିଛି ଏବଂ କେନ୍ଦ୍ରାପଡ଼ା ବା ପାଟକୁରା ନେଇକି ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ବଡ଼ କଥା ହେଲା ଯେ ଦୀର୍ଘ ଦିନ ଧରିକି ଆଲୋଚନା ହେଉଥିଲା ଯେ ଖୁବ୍ ଶୀଘ୍ର ଅରବିନ୍ଦ ମହାପାତ୍ର, ଯିଏକି ବିଜୟ ମହାପାତ୍ରଙ୍କ ପୁଅ, ସେ ବିଜେଡିରେ ଯୋଗ ଦେଇପାରନ୍ତି ଏବଂ ଆଜି ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ କିଛି ସମୟ ପୂର୍ବରୁ ସେ ନବୀନ ନିବାସରେ ସାମିଲ ହୋଇଛନ୍ତି ଏବଂ ସାମିଲ ହେବା ପରେ ଶଙ୍ଖ ଭବନ ଆସିକି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଯୋଉଥିରେ ସେ ସିଧାସଳଖ
ମଞ୍ଚରେ ଉପସ୍ଥିତ ଥିବା ବରିଷ୍ଠ ନେତାବୃନ୍ଦ, ନେତୃବୃନ୍ଦମାନଙ୍କୁ ନମସ୍କାର, ମିଡିଆ ବନ୍ଧୁମାନଙ୍କୁ ନମସ୍କାର ଏବଂ ପାଟକୁରାର ଯେଉଁମାନେ ମୋର ପିତାଙ୍କ ସମର୍ଥକ, ନବୀନ ବାବୁଙ୍କ ସମର୍ଥକ, ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଏକ ବହୁତ ଶୁଭ ଦିନ ବୋଲି ମୁଁ କହିବି। ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ଆପଣମାନଙ୍କୁ ମୋର ଏ ନିଷ୍ପତ୍ତିର କାରଣଟା ବି ମଧ୍ୟ କହିବାକୁ ଚାହୁଁଛି। ଅନେକ ବର୍ଷ ହେଲାଣି, 2019 ମସିହା ପରଠୁ ମୁଁ ପାଟକୁରାରେ ବୁଲି ଆସୁଛି, ପାଟକୁରାର ସ୍ଥିତି ଦେଖିଛି ଏବଂ ମତେ ଲାଗିଲା ମତେ ଗୋଟେ ମଞ୍ଚ ଦରକାର ଯୋଉଠି ଯାଇକି ମୁଁ ପାଟକୁରାର ବିକାଶକୁ ଦୁଇ ଗୁଣ ଚାରି ଗୁଣରେ ପରିଣତ କରିବି। ନିଷ୍ପତ୍ତି ନେବା ଆଗରୁ ମୁଁ ପାଟକୁରାବାସୀମାନଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କ ପରାମର୍ଶ ଲୋଡ଼ିଲି। ତାଙ୍କ ପରାମର୍ଶ ନେବା ପରେ ବାପାଙ୍କର ଆଶୀର୍ବାଦ ନେଲି ଏବଂ ଏ ନିଷ୍ପତ୍ତି ନେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଟକୁରାକୁ କେମିତି ଆଗକୁ ନେବି, କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଆଗକୁ ନେବି ଏବଂ ଓଡ଼ିଶାର ଭବିଷ୍ୟତକୁ କେମିତି ଆଗକୁ ନେବି, ଏହି ନିଷ୍ପତ୍ତି ମୁଁ ନେଲି। ଏଥିପାଇଁ ପାଟକୁରାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଆଉ ଖାସ କରିକି ମୁଁ ଦୁଇ ଜଣ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ପ୍ରଥମ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦ୍ୱିତୀୟ ହେଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ଏଇ ଦୁଇ ଜଣଙ୍କ ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି ମତେ ଏ ସୁଯୋଗ ଦେଇଥିବାରୁ। ମୋର ଆଶା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ପାଟକୁରାର ବିକାଶକୁ ମୁଁ ବହୁତ ଆଗକୁ ନେବି, ଯାହା ଅଛି ତାଠୁ ଆହୁରି ଆଗକୁ ନେବି। ଏ ବିଶ୍ୱାସ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ଆଶା କରୁଛି ନବୀନ ବାବୁଙ୍କ ଆଶୀର୍ବାଦ ମୋ ଉପରେ ରହିବ ଏବଂ ଯାହା ଦାୟିତ୍ୱ ଦେବେ ମୁଁ ସେଟା ସଠିକ ଭାବେ ତୁଲାଇବି। ଆପଣ ମିଡିଆ ବନ୍ଧୁମାନେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଆଗକୁ ବହୁତ କଥାବାର୍ତ୍ତା ରହିବ। ଆପଣଙ୍କ ମାଧ୍ୟମରେ ହିଁ ମୁଁ ଜନତାମାନଙ୍କ ପାଖକୁ ପହଞ୍ଚି ପାରିବି। ଆପଣମାନଙ୍କ ସହିତ ନିଶ୍ଚିତ କଥାବାର୍ତ୍ତା ହେବାକୁ ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଜୟ ମହାପାତ୍ରଙ୍କ ପୁଅ ଯିଏ ବିଧିବଦ୍ଧ ଭାବରେ ଆଜି ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଯାହା ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଥିଲା କି 2019 ପରଠାରୁ ସେ ପାଟକୁରାରେ ବୁଲି ଆସୁଛନ୍ତି ଏବଂ ପାଟକୁରାର ବିକାଶ ପାଇଁ ସେ ଗୋଟିଏ ମଞ୍ଚ ଖୋଜୁଥିଲେ ଏବଂ ଆଜି ସେ ମଞ୍ଚ ତାଙ୍କୁ ମିଳିଛି ଏବଂ ରାଜନୈତିକ ଇନିଂସ ତାଙ୍କର ପାଟକୁରାରୁ ଆରମ୍ଭ ହେବ କି, ଇଏ ଚର୍ଚ୍ଚା ମଧ୍ୟ ୟା ଭିତରେ ରହିଛି।